ଆଜି ଗୋଟେ ଖୁସିର କଥା, ଆମର ଯାତ୍ରୀବାହୀ ପାସେଞ୍ଜର କଥା, ଆମର ଯାତ୍ରୀବାହୀ ପାସେଞ୍ଜର ଗାଡ଼ି ସାଙ୍ଗରେ ଆମର ମାଲବାହୀ ଗାଡ଼ିକୁ ଗୋଟେ ଟ୍ରାକିଂ ସିଷ୍ଟମକୁ କେମିତି ଆମେ କେଉଁ ରୁଲ୍ ଲଗେଇ ପାରିବୁ, କେନ୍ଦ୍ର ସରକାରଙ୍କର ରୁଲ୍ ଅନୁଯାୟୀ ଆମେ ପରିବହନ ବିଭାଗ ଦ୍ୱାରା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାତ୍ରୀବାହୀ ଗାଡ଼ିକୁ ଲୋକେସନ୍ କେମିତି ଟ୍ରାକିଂ କରାଯାଇପାରିବ, ତାର କଣ୍ଟ୍ରୋଲ ରୁମ୍ କରାଯାଇପାରିବ। ବିଶେଷ କରି ମହିଳା ଏବଂ ଯେଉଁମାନେ ଯାତ୍ରୀବାହୀ ଗାଡ଼ିରେ ଯାଉଛନ୍ତି, ସେମାନେ କେମିତି ସୁବିଧାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, କୌଣସି ଅସୁବିଧାରେ ପହଞ୍ଚିବେନି, ତାକୁ ନେଇ 53ଟି ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ। ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ବିଭାଗର ସମସ୍ତ ପରିଚାଳନା ବ୍ୟବସ୍ଥାରେ ସମସ୍ତ ଅଫିସର୍ସ ମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରିବା ଲାଗି ଯାଉଛନ୍ତି। ଆଉ ତେଣୁ ମୁଁ ଆଶା ରଖୁଛି, ସେ ମାଲବାହୀ ଗାଡ଼ି ହଉ, ଯେଉଁଥିରେ କି ବିଭିନ୍ନ ପରିବହନ ବ୍ୟବସ୍ଥାରେ ଯାତ୍ରୀବାହୀ ଗାଡ଼ି ହଉ, ଯେଉଁମାନେ ଗୋଟିଏ ଗନ୍ତବ୍ୟ ସ୍ଥଳରୁ ଅଲଗା ଜାଗାରେ ଠିକ୍ ଭାବରେ ପହଞ୍ଚି ପାରିବେ, ପ୍ରତ୍ୟେକ ରୁଲକୁ ଆମେ ଠିକ୍ ଭାବରେ କରିବୁ। ଯେମିତି ଦୁର୍ଘଟଣାଟେ ଘଟିଲେ ଗୋଟେ ଗାଡ଼ିରେ ଆମେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ମାନେ ବଟନଟେ ଦାବି ପାରିଲେ ସେମାନେ କଣ୍ଟ୍ରୋଲ ରୁମକୁ ଜଣାପଡ଼ିବ। ଡିଭାଇସ୍ ସିଷ୍ଟମରେ କୌଣସି ଗାଡ଼ିରେ ପରମିଟ୍ ନଥିଲେ ମଧ୍ୟ ଜଣାପଡ଼ିବ। ସେ ବ୍ୟବସ୍ଥାକୁ ସୁପରିଚାଳନା କରିବା ଲାଗି ବ୍ୟବସ୍ଥା ଲାଗୁ। ଆପଣ ଯେମିତି ଜାଣିଥିବେ, ଯେମିତି ଟ୍ରେନରେ ମଧ୍ୟ ସେ ସିଷ୍ଟମ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନଟା ଦାବିଲେ ତାର କଣ୍ଟ୍ରୋଲ ରୁମରେ ଗାଡ଼ିଟା କୋଉ ଗନ୍ତବ୍ୟ ସ୍ଥଳରେ ଅଛି, କୋଉଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ। ନିଶ୍ଚିନ୍ତ ଆମର କଣ୍ଟ୍ରୋଲ ରୁମରେ ଠିକ ଭାବରେ କେମିତି ତାଙ୍କର ଯେକୌଣସି ଗାଡ଼ିରେ ଦୁର୍ଘଟଣା ହେଲେ ଗାଡ଼ିର ଲୋକେସନ ଠାବ କରାଯାଇପାରିବ, ତାକୁ ନିୟମ ଭିତରେ ଆମେ କାର୍ଯ୍ୟକ୍ରମକୁ କେମିତି ଠିକ ଭାବରେ ନେଇପାରିବୁ। ଆଉ ପ୍ରତ୍ୟେକ ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ ଭାବରେ ସେବା ଯୋଗାଇ ଦେଇପାରିବୁ, ଆମ ବିଭାଗର ଲକ୍ଷ୍ୟ ଅଛି।
ବ୍ୟବସ୍ଥା ଲାଗୁ କରିବା
ନାଇଁ, ଆପଣ ଜାଣି ଖୁସି ହେବେ ଯେ ଆମେ 2023 ଜାନୁଆରୀରୁ ଯୋଉ ଗାଡ଼ି ରେଜିଷ୍ଟ୍ରେସନ ହବ ଏବଂ ତା ପରବର୍ତ୍ତୀ ସମୟକୁ କେମିତି ଠିକ ଭାବରେ ସେ ନିୟମ ଲାଗୁ ହେଇପାରିବ, ତାର ଆଗରୁ ଯୋଉ ଆମ ନିୟମ ଭିତରେ ଆମେ 2018ରୁ ମଧ୍ୟ ସେ।